ବଲାଙ୍ଗୀର ଖୋର୍ଦ୍ଧା ରେଳପଥ ନିର୍ମାଣ କାର୍ଯ୍ୟର ତ୍ୱରାନ୍ୱିତ ଦାବିରେ ଗଣଧାରଣା। ସୁବର୍ଣ୍ଣପୁର ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣକୁ ତ୍ୱରାନ୍ୱିତ କରିବା ଦାବିରେ ଆଜି ରେଳପଥ ସଂଘର୍ଷ ସମିତି ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଆବାହକ ଶ୍ୟାମା ପ୍ରସାଦ ମିଶ୍ରଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭ ସମାବେଶରେ ସରକାରୀ ଉଦାସୀନତା ଯୋଗୁଁ ଏହି ରେଳ ପ୍ରକଳ୍ପ କାର୍ଯ୍ୟରେ ମନ୍ଥରତା ଦେଖାଇ ଏକ ଅଚଳାବସ୍ଥା ସୃଷ୍ଟି ହୋଇଛି ବୋଲି ଉପସ୍ଥିତ ବିକ୍ଷୋଭକାରୀ ମତ ଦେବା ସହ ଏପରି ସ୍ଥାଣୁତା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେବା ସହ ଯଦି ନିର୍ଦ୍ଧାରିତ ସମୟ ଭିତରେ ଏହି ରେଳପଥ ନିର୍ମାଣ କାର୍ଯ୍ୟ ସମାପ୍ତ ନ ହୁଏ, ତାହେଲେ ଆଗକୁ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ।
ଦେଖନ୍ତୁ ଆଜ୍ଞା, ଦୀର୍ଘ ଦିନ ଧରିକିରି, ଦଶନ୍ଧି ଦଶନ୍ଧି ଧରିକିରି ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ ନାଁରେ ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼, ଦଶପଲ୍ଲା ଜିଲ୍ଲାବାସୀଙ୍କୁ କେନ୍ଦ୍ର ସରକାର, ରାଜ୍ୟ ସରକାର ପ୍ରତାରଣା କରୁଛନ୍ତି। ଆଜି ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ମାତ୍ର 20ରୁ 25 କିଲୋମିଟର ରେଳ ଲାଇନ୍ ତିଆରି ହେଇଛି। ଏହି ରେଳ ଲାଇନ୍ ଯିବା ପାଇଁ ହେଲେ ଆଗକୁ ବୌଦ୍ଧ ଜିଲ୍ଲାରେ ଗୁଡ଼ାଏ ଏକାଧିକ ଟର୍ମିନାଲ ତିଆରି କରିବାକୁ ପଡ଼ିବ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଫରେଷ୍ଟ କ୍ଲିୟରେନ୍ସ ପାଇଁ କେନ୍ଦ୍ର ସରକାରଙ୍କୁ ପଠାଇ ନାହାନ୍ତି। ବିଗତ ଦିନରେ କେନ୍ଦ୍ରର ରେଳମନ୍ତ୍ରୀ ବଲାଙ୍ଗୀର ଆସିଲା ବେଳେ ଇଏ ରେଳପଥକୁ ତ୍ୱରାନ୍ୱିତ କରାଯିବ ବୋଲି କହିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ବଲାଙ୍ଗୀର ଏବଂ ସୋନପୁର ମଝିରେ ଯେଉଁ କାମ ଚାଲିଛି ଏବଂ ମନମୁଣ୍ଡାଠାରେ ଯେଉଁ ତେଲ ନଦୀ ଉପରେ ବ୍ରିଜ୍ କାମ ଚାଲିଛି, ତାହା ମାତ୍ର ଧର୍ମକୁ ଆଖିଠାର। ଏଣୁ ଆଜି ତିନୋଟି ଯାକ ଜିଲ୍ଲା ତରଫରୁ, ଜିଲ୍ଲାବାସୀଙ୍କର ତରଫରୁ ଏହି ଆନ୍ଦୋଳନ ଆମେ କରୁଛୁ ତିନୋଟି ଯାକ ଜିଲ୍ଲାପାଳ ଅଫିସ ସାମ୍ନାରେ କିଏ ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ତ୍ୱରାନ୍ୱିତ କରାଯାଉ, ଏ କାର୍ଯ୍ୟକୁ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସମ୍ପୂର୍ଣ୍ଣ କରାଯାଉ, ନହେଲେ ଆଗାମୀ ଦିନରେ ଗଣ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ ଏବଂ ଯଦି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ଦାୟୀ ରହିବେ।
ସେହିପରି ଜଙ୍ଗଲ ଜମି ଅଧିଗ୍ରହଣ କାର୍ଯ୍ୟକୁ ଅଣଦେଖା ହିଁ ଏହି ପ୍ରକଳ୍ପ ତ୍ୱରାନ୍ୱିତ ନ ହେବାରେ ଏକ ପ୍ରମୁଖ କାରଣ ବୋଲି ଉପସ୍ଥିତ ଆନ୍ଦୋଳନକାରୀ ମତବ୍ୟକ୍ତ କରିଥିଲେ। ଆଜି ବଲାଙ୍ଗୀର ଖୋର୍ଦ୍ଧା ରେଳପଥ ସଂଘର୍ଷ ସମିତି ପକ୍ଷରୁ ଆହୁତ ଏହି ବିକ୍ଷୋଭ ସମାବେଶକୁ ଆଜି ସମାନ୍ତରାଳ ଭାବରେ ବଲାଙ୍ଗୀର, ସୁବର୍ଣ୍ଣପୁର ଏବଂ ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ କେନ୍ଦ୍ର ରେଳମନ୍ତ୍ରୀ ଓ ଜଙ୍ଗଲ ପରିବେଶ ମନ୍ତ୍ରୀ ସରକାରଙ୍କ ପାଖକୁ ପ୍ରେରଣା କରାଯାଇଥିବା ପରିପ୍ରେକ୍ଷୀରେ ସୁବର୍ଣ୍ଣପୁରଠାରେ ମଧ୍ୟ ଜିଲ୍ଲାପାଳ ଅବଲି ସୁନୀଲ ନରୱେଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ପାଖକୁ ଦାବିପତ୍ର ପ୍ରେରଣ କରିଥିଲେ। ଆଜି ଏହି ବିକ୍ଷୋଭ ସମାବେଶକୁ ଦଳମତ ନିର୍ବିଶେଷରେ ସମସ୍ତେ ସମର୍ଥନ ଜଣାଇଥିବା ବେଳେ ଏହି ମଞ୍ଚରୁ କାମର ଅଗ୍ରଗତି ପାଇଁ ସରକାରଙ୍କ ଉଦାସୀନତାକୁ ଦାୟୀ କରି ଆଗାମୀ ଦିନରେ ଦୁର୍ବାର ଜନ ଆନ୍ଦୋଳନ ଆରମ୍ଭ କରିବା ପାଇଁ ସମସ୍ତେ ସଜବାଜ ହେବାକୁ ଅଣ୍ଟା ଭିଡ଼ିଥିଲେ। ଆଜିର ଏହି ବିକ୍ଷୋଭ ଏବଂ ଗଣଧାରଣାରେ ସହ ଆବାହକ ତଥା ବରିଷ୍ଠ ଆଇନଜୀବୀ ବଳଦେବ ପ୍ରସାଦ ଦେବାକ, ଅଭିମନ୍ୟୁ କୁଶଳୀ, ଜିତେନ୍ଦ୍ର ପଟ୍ଟନାୟକ, ପଦ୍ମଲୋଚନ ମିଶ୍ର, ଶେଷଦେବ ମେହେର, ସୁରେଶ ମିଶ୍ର, ସୁରେଶ ପାତ୍ର, ଶ୍ରଦ୍ଧାଞ୍ଜଳି ମିଶ୍ର, ପ୍ରକାଶ ଦେବର୍ତ୍ତା, ହିମାଂଶୁ ଗଡ଼ତିଆ, ଲଡୁକିଶୋର ମଲ୍ଲିକ, ବ୍ୟାସଦେବ ମିଶ୍ର, ମନୋରଞ୍ଜନ ତ୍ରିପାଠୀ, ସଚ୍ଚିଦାନନ୍ଦ ଦାସ, ଦିଲ୍ଲୀପ ପାତ୍ର, ନିଶାନ୍ତ ମହାନ୍ତି, ଶରତ ମହାପାତ୍ର, ଅଶୋକ ଜେନା, ସୁବ୍ରତ ସେଠୀ ପ୍ରମୁଖଙ୍କ ସହ ସହରର ବିଭିନ୍ନ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା, ଶତାଧିକ ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମ ପ୍ରତିନିଧି ସମୂହ ଭାଗ ନେଇଥିଲେ। Bureau report, News 13 Odisha.